ଶୁଣ, ଲଞ୍ଚ ପାଇଁ ମୋତେ ଆଜି ୱେଟ୍ କରିବନି। ଇଣ୍ଟରଭ୍ୟୁ କେତେବେଳେ ସରିବ ମୁଁ ଜାଣିନି, ଲେଟ୍ ହେଇପାରେ, ହେଲା?
ଆରେ,
କ'ଣ ହେଲା?
5000ଟା 10,000 ହେଇଯାଇଛି।
ସତରେ? ଦେଖ। ଆରେ ହଁ ତ, 10,000 ଟଙ୍କା ୱାଲେଟକୁ ଆସିଯାଇଛି। ଏଇଟା ୱିଡ୍ର ହେଇପାରୁଛି କି ନାହିଁ ଦେଖିଲ।
ତମେ ନିଜେ ଦେଖୁନ, ମତେ କ'ଣ ପଚାରୁଛ? କ'ଣ ହେଲା, ହେଇପାରୁନି କି?
ହେଇପାରୁଛି ବିନି, ହେଇପାରୁଛି ଇଏ।
ତାହେଲେ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉନି, ବାହାରେ କୋଉଠି ଗୋଟେ ଯାଇକି ଲଞ୍ଚ କରିବା।
କିନ୍ତୁ ଇଏ ସବୁଦିନିଆ କଥା ନୁହଁ ବିନି। ଆଜି ଜିତ୍ ଥିଲେ କାଲି ହାର ବି ଅଛି।
ପୁଣି ନେଗେଟିଭ କଥା କହିଲ।
ହାରିବା ଜିତିବା ହେଉଛି ଖେଳର ନିୟମ। ଏଥିରେ ନେଗେଟିଭ ପଜିଟିଭ କ'ଣ?
ଠିକ୍ ଅଛି, ତମେ ଇଣ୍ଟରଭ୍ୟୁକୁ ଯିବା ଆଗରୁ ଟିମ୍ ବନେଇ ଦେଇକି ଯାଅ, ମୁଁ ପଛରେ ଆମାଉଣ୍ଟ ପକେଇଦେବି।
ତମେ ଆଗ ସେ ଲୋକକୁ ଫୋନ୍ କରି ଗୋଟେ thanks ଜଣେଇ ଦିଅ।
ଠିକ୍ ଅଛି।
ହ୍ୟାଲୋ।
Thank you Rohit ବାବୁ।
ଆରେ, ମୋତେ କ'ଣ ପାଇଁ thank you କହୁଛନ୍ତି? ମୁଁ ତ କିଛି କରିନି। ଆପଣ ଖେଳିଲେ ଆଉ ଆପଣ ଜିତିଲେ।
ଆଚ୍ଛା ରୋହିତ ବାବୁ, ଆମେ ଏ ଖେଳରେ ମ୍ୟାକ୍ସିମମ୍ କେତେ ଟଙ୍କା ଲଗେଇ ପାରିବୁ?
ଆଜିକାଲି ଫ୍ରଡ୍ ଯେମିତି ହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଲାବ୍ କରିଦେଇଛି। ଜଣେ ଗୋଟେ ଆକାଉଣ୍ଟରୁ ମ୍ୟାକ୍ସିମମ୍ 10,000 ଟଙ୍କା ଇନଭେଷ୍ଟ କରିପାରିବ।
ଓ, ଅଧିକ ହେଇପାରିବନି ତାହେଲେ?
ଅନଲାଇନ୍ 10,000ରୁ ଅଧିକ ହେଇପାରିବନି, କିନ୍ତୁ ଅଫଲାଇନ୍ରେ ଗୋଟେ ଗେମ୍ ଅଛି, ସେଥିରେ ଆପଣ ଯେତେ ଚାହିଁବେ ସେତେ ଲଗେଇ ପାରିବେ।
ସେଇଟା ଟିକେ କ'ଣ କହୁନାହାନ୍ତି?
ସେଥିରେ କେବଳ ଆପଣଙ୍କୁ ମ୍ୟାଚ୍ର ୱିନର ପ୍ରେଡିକ୍ଟ କରିବାକୁ ପଡ଼ିବ। ଏ ଗେମ୍ରେ ଯାହା ଲଗାଉଛନ୍ତି, ଜିତିଲେ ଡବଲ ପାଉଛନ୍ତି, କିନ୍ତୁ ସେଥିରେ ଟ୍ରିପଲ୍, ମାନେ ତିନି ଗୁଣା ଅଧିକ ପାଇବେ। ସେ ଟଙ୍କାଟା ୱାଲେଟକୁ ଯିବନି, ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ହଁ, ଲିଙ୍କଟା ମୁଁ ପଠାଇ ଦେଉଛି, ସେଥିରେ ଡିଟେଲ୍ସ ଅଛି, ଆପଣ ଦେଖିଲେ ଜାଣିପାରିବେ।
ପ୍ଲିଜ୍ ଟିକେ ଲିଙ୍କଟା ପଠାନ୍ତୁ।
ପଠାଇ ଦେଇଛି, ଦେଖନ୍ତୁ। ରହୁଛି, have a nice day.
ଦେଖିଲ ଦେଖିଲ, କ'ଣ କହୁଛ, ଏଥିରେ ଲଗେଇବା?
ବଡ଼ ଆମାଉଣ୍ଟ ଲଗେଇବା ଯଦି ଚାଲିଯିବ।
ତା ପାଇଁ ମୁଁ ଗୋଟେ କଥା ଭାବିଛି।
କ'ଣ କହୁନ?
ସେଇ ଗେମ୍ରେ ଦୁଇଟା ଟିମ୍ରୁ କିଏ ୱିନର ହେବ ସେତିକି ପ୍ରେଡିକ୍ଟ କରିବା କଥା। ଆମେ ଦୁଇଟା ଟିମ୍ରେ ପଇସା ଲଗେଇବା, ଏଥିରେ ଲକ୍ଷେ, ସେଥିରେ ବି ଲକ୍ଷେ। ଯୋଉ ଟିମ୍ ଜିତିବ ଆମେ ତିନି ଗୁଣା ପାଇବା, ମାନେ 3 ଲକ୍ଷ। ହାରିଥିବା ଟିମ୍ର ଲକ୍ଷେ ଯାଉ, ତଥାପି ତ ଲକ୍ଷେ ଲାଭ ହେଲାଣି ନା?
ଠିକ କଥା କହୁଛ ତ।
ତାହେଲେ ମୁଁ କରିଦଉଛି।
ଏଥିରେ ତ ମୋର କିଛି କରିବାର ନାହିଁ। ନିଅ, ତମେ କର। ମୋର ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି।
All the best.
ଯଦି କୌଣସି ଜାଗାରେ ଆପଣଙ୍କୁ କିଏ କହୁଛି ଗୋଟେ ଲିଙ୍କ ଥ୍ରୁରେ ଆପଣ କୌଣସି ଆପ୍ଲିକେସନ୍, ଗେମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଆଉ ତା ଦ୍ୱାରା ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିପାରିବେ ଆଉ ସେଥିରେ 333 ବା 3x ଲେବୁଲର ଆପଣଙ୍କର ଫାଇନାନ୍ସିଆଲି ବେନିଫିଟ୍ସ ପାଇବେ। ତ ଏଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ସେଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନଥିବ। ଦ୍ୱିତୀୟ ଜିନିଷ, ସେ ଯେଉଁ ଲିଙ୍କ ଥ୍ରୁରେ କରାଯିବ, ସେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଆପଣ ଯେଉଁ ଗେମ୍ ଖେଳୁଛନ୍ତି ସେଇଟା ଭର୍ଚୁଆଲ୍ ଗେମ୍ ହେଇଥିବ, they are played by the fraudster. ତୃତୀୟ ଜିନିଷ, ଆପଣ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିବେ ସେଥିରେ ଆପଣ ଆଇଡେଣ୍ଟିଟି ଥେଫ୍ଟ, ତା ସହିତ ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଥେଫ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଆଉ ଯଦି ଆପଣ ଏଥିରେ ଲଗାଉଛନ୍ତି, that is a kind of Ponzi scam, ଯେଉଁଥିରେ କି ଆପଣ ପ୍ରଥମେ ଜିତିବେ, ତାପରେ ମଧ୍ୟ ସର୍ଟନ୍ ମୋମେଣ୍ଟ ଆସିବ ଯେଉଁଠି ଆପଣ ହାରିଯିବେ ଆଉ ଯେଉଁ ଜାଗାରେ କି ଆପଣ ଲଟ୍ ଅଫ୍ ଆମାଉଣ୍ଟ ଆପଣ ଲସ୍ କରିବେ। ତ ଏଭଳି ସ୍କାମ୍ଠୁ ନିଜକୁ ଦୂରେଇ ରଖନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍।
କାଲି ମୁଁ ଅଫଲାଇନ୍ ଗେମ୍ରେ ଟଙ୍କା ଲଗେଇଥିଲି, ତାର କିଛି ମେସେଜ ଆସିଲାନି କି କିଛି ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର ବି ହେଲାନି।
ଆପଣ ଯେଉଁ ଟିମ୍ ପ୍ରେଡିକ୍ଟ କରିଥିଲେ, ସେ ଟିମ୍ କ'ଣ ଜିତିଛି?
ମୁଁ ଦୁଇଟା ଯାକ ଟିମ୍ରେ ଟଙ୍କା ଲଗେଇଥିଲି, ଏଥିରେ ଲକ୍ଷେ, ସେଥିରେ ଲକ୍ଷେ।
ଏଇଠି ତ ଆପଣ ମ୍ୟାଡ଼ାମ୍ ଭୁଲ କରିଦେଲେ। ଆଉ ରୁଲ୍ସ ରେଗୁଲେସନ୍ସ ବୋଧେ ଭଲରେ ପଢ଼ିଲେନି। ମାତ୍ର ଗୋଟିଏ ଟିମ୍ରେ ଆପଣ ପଇସା ଲଗେଇ ପାରିବେ। ଆପଣଙ୍କ ଏଣ୍ଟ୍ରିଟା ଇନଭାଲିଡ୍ ହେଇଯାଇଥିବ।
ତାହେଲେ କ'ଣ ଆମେ ଟଙ୍କା ଫେରି ପାଇବୁନି?
ଯେହେତୁ ରୁଲ୍ସରେ ମେନସନ୍ ଅଛି, ଫେରି ପାଇବା କଥା ନୁହେଁ। ଲିଗାଲି ବି ଚ୍ୟାଲେଞ୍ଜ କରିପାରିବେ।
ତାହେଲେ ତ ଆମେ ହଇରାଣ ହେଇଯିବୁ।
ପ୍ଲିଜ୍ କିଛି ଗୋଟେ ଆମ ପାଇଁ କରନ୍ତୁ।
କହିବାକୁ ତ ଖରାପ ଲାଗୁଛି, ହଁ, ଯଦି ଆମ ଆକାଉଣ୍ଟ ସେକ୍ସନରେ ପଇସା ପତ୍ର କାରବାର କରାଯାଏ, ତେବେ ଆପଣ 80% ଆମାଉଣ୍ଟ ଫେରି ପାଇପାରିବେ।
ତାହେଲେ ପୁଣି କେତେ ଟଙ୍କା ଦେବାକୁ ପଡ଼ିବ?
ଟଙ୍କା 25,000 ଦେବାକୁ ପଡ଼ିବ। ଗୋଟେ ୱାର୍କିଂ ଡେ ଲାଗିବ ଆକାଉଣ୍ଟ ସେଟଲ୍ ହେବା ପାଇଁ।
ଠିକ୍ ଅଛି, ତାହେଲେ କୁହନ୍ତୁ ମୁଁ ସେ ଟଙ୍କା କାହା ପାଖକୁ ପଠେଇବି?
ମୋ ଫୋନ୍ପେ ନମ୍ବର ଦେଉଛି, ସେଇଥିରେ ପଠାଇ ଦିଅନ୍ତୁ।
ଓକେ।
ପଠେଇ ଦିଅ।
ଯଦି ଆପଣ କୌଣସି ଜାଗାରେ ପଇସା ଲଗାଉଛନ୍ତି, କୌଣସି ଟିମ୍ ଉପରେ ବି ଯଦି ପଇସା ଲଗାଉଛନ୍ତି, ତାପରେ ଆପଣ ଜାଣିବାକୁ ପାଉଛନ୍ତି ସେ ପଇସା ଲଗାଇବା ଦ୍ୱାରା ଆପଣ ଆଗକୁ ଲସ୍ ହେଉଛି ବା ଆପଣ ରୁଲ୍ ରେଗୁଲେସନକୁ ଫଲୋ କରିନାହାନ୍ତି, ତ ସେ ଜାଗାରେ ଆପଣ ପ୍ରଥମେ ରୁଲ୍ ରେଗୁଲେସନ୍ ଫଲୋ କରିନିଅନ୍ତୁ, ସବୁ ଷ୍ଟ୍ରିକ୍ଟଲି ପଢ଼ି ନିଅନ୍ତୁ। ଅଦରୱାଇଜ୍ ଆପଣଙ୍କୁ ଯିଏ ଆଡ଼ଭାଇସ୍ କରୁଛି, ସେ ଆଡ଼ଭାଇସ୍ କରୁଥିବା ଲୋକ ବିଷୟରେ ଅଥେଣ୍ଟିସିଟି ଜାଣି ନିଅନ୍ତୁ। ଦ୍ୱିତୀୟ ଜିନିଷ, ଯଦି କୌଣସି ଜାଗାରେ ପଇସା ଲଗେଇ ସାରିଛନ୍ତି, ଆପଣ ହାରି ବି ସାରିଛନ୍ତି ଆଉ ସେ ପଇସା ରିଟର୍ନ କରିବା ପାଇଁ ଆପଣ କିଛି ଆମାଉଣ୍ଟସ୍ ଦେଉଛନ୍ତି, that is again a bigger scam କହିପାରିବି। ସେଥିରେ କେବେ ବି ଆପଣଙ୍କର ପଇସା ରିଟର୍ନ ଆସେ ନାହିଁ। ଆଉ ନାହିଁ ଆପଣ ଗୋଟେ ସଟ୍ଟା ବା ଗୋଟେ ଗେମ୍ରେ ହାରି ସାରିଲା ପରେ ଆପଣଙ୍କୁ କୌଣସି ପଇସା ରିଟର୍ନ ଆସେ। ସେଥିପାଇଁ କୌଣସି ପ୍ରକାର ପେମେଣ୍ଟ କରନ୍ତୁ ନାହିଁ। ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ବୋଲି ପ୍ରଥମରୁ ଜାଣି ନିଅନ୍ତୁ।